ସାର୍, ଚିକେନ ଧୁଆ ହେଇକି ପୁରା କାଚ ହେଇକି ଆସିଗଲା। ଆପଣଙ୍କର କେତେ ବାଟ ଗଲା?
ମୋର ଏଇ କଢ଼େଇ ସଫା।
କଢ଼େଇ ସଫା, ମସଲା ହେଇନି?
ନା, ମସଲା ହେଇନି, କିଛି ହେଇନି।
ଇରେ ସାଲା।
ରେଡ଼ି କରିଦେବା ସଙ୍ଗେ ସଙ୍ଗେ। ମସଲା ନା, ଚିକେନ ପୁରା ଧୋଇଦେଲେ ନା?
ପୁରା ଧୋଇ ଦେଇଛି।
ଆଚ୍ଛା ସାର୍, ମସଲା ଦେବା ନା ଏଥିରେ?
ହଁ, ମସଲା।
ମାନେ ମସଲା ମାନେ କେବଳ ତେଲ, ଲୁଣ ଗୋଳେଇ ଦେବା ଖାଲି, ହଳଦୀ ପକେଇକି ତ?
ହଁ, ଲୁଣ ହଳଦୀ ଗୋଳେଇ ଦେଲେ ହବ, ତେଲ ପକେଇଲେ ପକେଇବେ।
ଓକେ ସାର୍, ତାହେଲେ ମୁଁ ଗୋଳେଇ ଦେଉଛି ଏବେ।
ହଉ।
ସାର୍, ଦେଖିଲେ ନା ତେଲ କେତେ ଅଛି?
ହଁ, ତେଲ ଏତିକି ତେଲରେ ହେଇଯିବ ନା?
ଆଜି ଆମେ ଏଠି କେତେ ହେବ? ମାନେ ଆକ୍ଚୁଆଲି କେତେ ଚିକେନ ଆଣିଛନ୍ତି? 500?
500 ଚିକେନ।
500 ଅଷ୍ଟ୍ରେଲିଆ ଅଣା ହେଇଛି। ତେଣୁ 500 ପାଇଁ ଇଏ କେତେ ତେଲ ହେବ? 50 ଗ୍ରାମ ଖଣ୍ଡେ ହେବ ନା?
50ରୁ 50 ଗ୍ରାମ ହେବ ବୋଧେ।
50 ଗ୍ରାମରେ ଆଜି 500 ରନ୍ଧାଯିବ।
50 ml ଯାହା ହେବ।
ତାପରେ ଏଇଠି କେତେ ପକେଇବା, 10 ନା 20?
ଏଇଠି 7.5 ml ପକାନ୍ତୁ।
7.5 ml?
ବାସ୍ ବାସ୍।
ଏତିକି ତ?
ହଁ।
ମାନେ ଚକୁଟାରେ ଯେମିତି ପଳେଇ ଆଳୁ ଚକୁଟା।
ବାସ୍ ବାସ୍ ବାସ୍।
ବାସ୍ ବାସ୍ ବାସ୍। ଆଉ କ'ଣ ସାର୍ ପଡ଼ିବ? ଲୁଣ?
ବେଶୀ ତେଲ ମସଲା ଦେବନି।
ନା ନା, ବେଶୀ ମସଲା ଦେନେ।
ସାର୍, ଲୁଣ ଟିକେ ପକେଇ ଦିଅନ୍ତୁ।
ନମକ।
ଆମର ଆକ୍ଚୁଆଲି ଧଳା ଲୁଣ ପଡ଼େନି।
ଆମର
ସରିଯାଇଛି ଏଇଟା, ସେଇପାଇଁ ଧଳା ଲୁଣ।
ଏଥିପାଇଁ ଧଳା ଲୁଣ ପଡ଼ିଲା। ଆଉ ଟିକେ କ'ଣ ହଳଦୀ ସାର୍?
ହଁ, ହଳଦୀ ଟିକେ ପକାନ୍ତୁ।
ହଳଦୀ।
ଜିରା ପକେଇବେନି, ହଳଦୀ। ଜିରା ପକେଇଲେ କଞ୍ଚା ଖାଇତେ ମନ ହବ।
ଓକେ, ଏତିକି ଥାଉ।
ହଁ, ହେଇଛି।
ନା ନା, ଗ୍ରାଇଣ୍ଡର କରିବା ନା କରିବାନି?
କରିବେ ନା।
ନା, କୁଟା ବାଲା ତ ପକେଇବା।
କୁଟା ବାଲା କରିବା ସାର୍, ଟେଷ୍ଟ ବଢ଼ିଆ ଆସିବ।
କୁଟା ବାଲା କରିଦେବା।
ହଁ, ଅଛି ତ ଆମର?
ହଁ, ଆମର ହେମଦସ୍ତା ହେମଦସ୍ତା ବାଡ଼ି ସବୁ ଅଛି।
ହେମଦସ୍ତାର ମସଲାଟା ସାର୍।
ଅଦା ରସୁଣ ପୁରା କୁଟା ବାଲା କରିଦେବା ଆଜି।
ଟେଷ୍ଟ ଭଲ ଆସିବ।
ଠିକ୍ ଅଛି। ସେ ଏଇଟା ଗୋଳା ହେଲା, ୟାକୁ ମ୍ୟାରିନେଟ୍ ହେଇଗଲା। ହେଲା, କଟିଂ ପସନ୍ଦ ହେଉଛି ନା?
ପୁରା କଟିଂ ପୁରା ପରଫେକ୍ଟ। ରାଜସ୍ଥାନ ରୋଷେଇ କରୁଥିଲେ ବୋଧେ?
ମରୁଭୂମିର। ଅଦା କ'ଣ କହୁଥିଲେ, ଏତିକି ଖଣ୍ଡେ ରଖିବା ନା?
ଟିକେ ରଖିଦିଅନ୍ତୁ, ବେଶୀ ହେଇଯିବ ଅଦା ଭାଗଟା। ବେଶୀ।
ଏଇଟା ରଖିଦେଉଛି।
ହଁ, ଅଦାଟା ସେତିକି ରଖିଦିଅନ୍ତୁ।
ଓକେ, ଏଇ ଅଦା ଏତିକି କାଟିଦେବା ଆଉ ହେଲା। ଓକେ, ଗରମ ହେଇଗଲା, ଆଳୁ ଛାଡ଼ୁଛି। ଆଳୁ ସାର୍, ଆପଣ ଚିକେନର ଅମୃତଭଣ୍ଡା ପକାନ୍ତି ନା?
ଅମୃତଭଣ୍ଡା ପକାଯାଏ, ହଁ।
ପକାନ୍ତି ତ? ଆମ ଆଡ଼େ ପକାଯାଏ ତ, ମୁଁ ସେଥିପାଇଁ କହୁଛି। ସାର୍ ପୁରା ପିଆଜ ଫିଆଜ କାଟିକି ଛିନଛତ୍ର କରିସାରିଲେଣି।
ପିଆଜ ଅଦାରେ, ଅଦା ସରିଲାଣି ସାର୍, ଆଉ ଖାଲି ରସୁଣରେ ବାକି ରହିଲା ଆଉ।
ଓକେ ସାର୍, ଦେଖ। କାନ୍ଦିଲେନି ନା କ'ଣ?
ଘର କଥା ମନେ ପଡ଼ୁଛି ସାର୍।
ଶ୍ୱଶୁର ଘର?
ଶ୍ୱଶୁର ଘର କଥା ମନେ ପଡ଼ୁଛି।
ପିଆଜ ସାରଙ୍କୁ କନ୍ଦେଇ ଦେଲାଣି।
ପ୍ରଥମେ ରସୁଣଟା କରିଦେବା।
ହଁ, ରସୁଣ ଆଗେ ଛେଚିଦେବା। ଓକେ ସାର୍, ଟିକେ ଲୁଣ ପକେଇ ଛେଚନ୍ତୁ।
ଜଲ୍ଦି ହେଇଯିବ ଆଉ।
ଜଲ୍ଦି ହେବ, ହଁ।
ଆଳୁ ହେଇଗଲାଣି ସାର୍?
ଆଳୁ ନାଲା ପଡ଼ିଗଲାଣି।
ନାଲା ପଡ଼ିଗଲାଣି ମାନେ ହେଇଯାଇଥିବ ସାର୍। ଖୁସୁଣିଟା ଟିକେ ମାରିକି ଦେଖନ୍ତୁ।
ହଁ, ସିଝିଗଲାଣି ସାର୍। ସାରେ, ଭାତ ବସିବା କେତେବେଳେ? ମୁଁ ଯାଉଛି ଭାତଟା ଆଣି ବସେଇଦିଏ।
ଲୋ।
ସାରେ, ଭାତ ବସେଇଦେଲି।
ହଁ, ଭାତ ବସେଇ ଦିଅନ୍ତୁ। ମୋର ରସୁଣ ସରିଗଲା, ଅଦା ଏବେ କୁଟୁଛି।
ଓକେ ସାର୍। ସାର୍, ଅଦା, ସାର୍, ଅଦା ସହିତ କଞ୍ଚା ଲଙ୍କା ପକେଇବା ନା?
ଅଦା ସହିତ କଞ୍ଚା ଲଙ୍କାଟା ପକେଇଦେବା ନା, ଅଲଗା କାହିଁ ଆଉ କରିବା?
ହଁ।
ପକେଇ
ପକେଇ ଦିଅନ୍ତୁ ସାର୍। ଆଳୁ ହେଇଗଲା, କାଟି ଦେଉଛି।
ହୁଁ, କାଟି ଦିଅନ୍ତୁ।
ଆଳୁ କାଟିଦେବା, ଏକାଥରେ ଏଇଠି ମସଲା ଦେବା ସବୁ।
ହଁ, ବେଶୀ ଇଏ କରିବେନି, ପୋଡ଼ିଯିବ।
ନା।
ଭଲ ଲାଗିବନି।
ପୋଡ଼ା ପୋଡ଼ି କିଛି କରିବାନି, ବାସ୍।
ପିଆଜ କଟା ସରିଛି, ବିଲାତି ବି ସରିଛି।
ସାର୍, ଦେଖନ୍ତୁ।
ଆଜ୍ଞା।
ତେଲ ସେତିକିର ମୁଁ ଆଳୁ ଭାଜି ଦେଲି।
ଆଚ୍ଛା।
ଆଉ ରହିଲା ଏତିକି ହେଲା।
ସେଇ କଡ଼େଇରେ ଏକାଥରେ ଚିକେନ ହେଇଯିବ ସେତିକି ତେଲରେ ଆଉ।
ହଁ, ସେ ଯାହା ହେଲେ ବି କରତେ ପଡ଼ିବ ଆମକୁ।
ସାର୍, ପିଆଜ ପରିମାଣ ଟିକେ ବେଶୀ ହେଇଗଲା ମୋତେ ଲାଗୁଛି।
ସେ ହେଇଯିବ, ମିଠା ଲାଗିବ, ଭଲ ଲାଗିବ। ପକଉ ସାର୍ ତେଲ।
ହଁ।
ରେଡ଼ି।
ହୁଁ।
ତେଲ ଢାଳୁଛି, ଦେଖିବା କି ତେଲ ଅଧିକା ହେଇଯିବ କ'ଣ ଦେଖି ଭାବୁଛି। ହଁ ସାର୍, ପୁରା ପରଫେକ୍ଟ ସାର୍ ହେବ।
ସବୁ। ଦେଖନ୍ତୁ, ଯଦି ନ ହେବ ଆଉ ଟିକେ ଗାଡ଼ିରୁ ପେଟ୍ରୋଲ ନେଇ ଆସିକି ପକେଇଦେବା, ଆଉ କ'ଣ କରିବ।
ସାର୍।
ହଁ।
କ'ଣ କାଠ ମସଲା ପକେଇବା ନା କ'ଣ?
ହଁ, କାଠ ମସଲା।
ହଁ, ପକାନ୍ତୁ।
ସବୁ ପକେଇଦିଅନ୍ତୁ ସାର୍।
ହଁ, ପକାନ୍ତୁ। ଏଇଟା କ'ଣ କ'ଣ ପଡ଼ିଲା ସାର୍? ଇଲୋ ମାଲୋ।
ଲବଙ୍ଗ ପଡ଼ିଲା, ଡାଲଚିନି ପଡ଼ିଲା, ତେଜପତ୍ର।
ସାର୍। ଓକେ ସାର୍, ଜିରା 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 ଜିରା।
ଗୋଟା ଜିରା ପକେଇବା?
ଗୋଟା ଜିରା, ଗୋଟା ଜିରା ଦୁଇ ଚାରିଟା ମାରି ଦିଅନ୍ତୁ। ସେଟା ନୁହେଁ, ହଁ ସେଇଟା।
ଏତିକି ପକେଇବା ସାର୍।
ବାସ୍ ବାସ୍।
ଆଉ ଟିକେ।
ବାସ୍। ବାସ୍।
ବାସ୍।
ଏବେ ପିଆଜ, ଏବେ ପିଆଜ। ସାର୍ ଆଜି ରୋଷେଇ କରିବେ, ମୁଁ ଖାଲି ସାଇଡ଼ରେ ଛିଡ଼ା ହେଇକି ପରାମର୍ଶ କିଛି ଦେଇପାରିବି। ଓକେ।
ତେଲ ଛିଟକୁଛି, କ'ଣ କରିବା କୁହନ୍ତୁ ନା?
ତେଲ ଛିଟୁଛି?
ହଁ, ଗାମୁଛା ଫାମୁଛା ବାନ୍ଧିଦେବା କି?
ନା ସାର୍, ବର ଡ୍ରେସ୍ ଅଛି, ବର ଡ୍ରେସ୍।
ବର ଡ୍ରେସ୍?
ହଁ, ମାନୁଛି ମାନୁଛି।
ବର ଡ୍ରେସ୍ ଦେବେନି?
ସାର୍, ଦେଖିଲେନି ନା ଏ ଡ୍ରେସ୍ଟାକୁ?
ଏଇଟା ସାର୍ ବର ଡ୍ରେସ୍ ନା ଫିତା ଦେଖିକି ମୋତେ ଆଉ କ'ଣ ଲାଗୁଛି। ଏଟା କେମିତି କ'ଣ ବନ୍ଧା ହବ?
ଆଗ ସାର୍, ଆଗ ପଟରୁ, ପଛ ପଟରୁ ନୁହେଁ, ଆଗ ପଟରୁ।
ନାଇଁ, ନାଇଁ, ଥାଉ ଥାଉ ଥାଉ। ଏ?
ଆଗ ପଟରୁ, ହଁ।
ନାଇଁ ନାଇଁ, ଥାଉ।
ମୁଁ ପିନ୍ଧି ସାର୍ ଟିକେ, ମୁଁ ପିନ୍ଧି ଦେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆରେ।
ପୁରା ନାଇଟ୍ ପିନ୍ଧିଲା ଭଳିଆ ଦେଖାଯାଉଛି ନା? ନାଇଟ୍ ପିନ୍ଧିକି ଆଜି ରୋଷେଇ କରିଦେଲେ ମୋତେ ବସନ୍ତ ସାର୍। ଦେଖିବା।
ସାର୍,
ନାଇଟ୍ ପିନ୍ଧିକି ରୋଷେଇଟା କଲେ ସ୍ତ୍ରୀ ଲୋକଙ୍କ ଫ୍ଲେଭର ଆସିବ।
ନା, ବର୍ତ୍ତମାନ ସାର୍ ଡେ ହେଇଯିବ, ନାଇଟ୍ କେମିତି ପିନ୍ଧିବି?
ଆପଣ ତ ପିନ୍ଧିଦେଲେ। ଆଉ ଟିକେ ଫ୍ଲେମ୍ଟା କମେଇ ଦେଇଛି।
ହଁ।
ଅଳ୍ପ ତେଲ ନା, ପୋଡ଼ି ପୋଡ଼ା ଯିବ କଣ?
କମେଇଦେଲେ ଠିକ୍ ଆସିବ। ଆଉ ସତ କଥା, ଆପଣ ପୁରାପୁରି ପୁରା ଚେଫ୍, ମାନେ ଅରିଜିନାଲ ଚେଫ୍।
ଅରିଜିନାଲ ଚେଫ୍ ନା?
ହଁ, ରଣବୀର ବ୍ରାର ବଡ଼ ବାପା।
ସାର୍, ଆଗରୁ ଆକ୍ଚୁଆଲି ମୁଁ ଯେତେବେଳେ ରୋଷେଇ କରୁଥିଲି, ଦୁଇଟା କରେଇରେ ଏକା ସାଙ୍ଗରେ ରୋଷେଇ କରିଦେଉଥିଲି।
କେତେଟା?
ଦୁଇଟା କରେଇରେ।
ହେଇ।
ଦୁଇଟା କରେଇରେ ଏକା ସାଙ୍ଗରେ ରୋଷେଇ କରେ ମୁଁ।
ଦଶ ଅବତାର ନା ଓ?
ନା, ଦି ଅବତାର। ଦି ହାତରେ ଦିଟା ମୁଁ ଖଡ଼ିକା ଧରିକି, ଗୋଟେ ହାତରେ ଖଡ଼ିକା, ଗୋଟେ ହାତରେ ଚଟୁ, ଆଗ ପଛ କିଛି ନାହିଁ, ସମାନର ଦିଟା ବାହାରିବ।
ଆଚ୍ଛା।
ଗୋଟେରେ ମଟନ ବସିବ, ଗୋଟେରେ ଚିକେନ ବସିବ।
କାଇଁ?
ମଟନ ଚିକେନ ଏକା ସାଙ୍ଗରେ ହବ, କରିପାରିବେ?
ନା, କେମିତି?
ନାଇଁ, ସେଟା ପାରିବେନି।
ଆଚ୍ଛା।
ସେଟା ଶିଖିତେ ହେଲେ ଶିଖ ଆପ୍ଟା ଗୋଟେ ଡାଉନଲୋଡ୍ କରନ୍ତୁ। ଆଜି ମୁଁ ଆଜି ରୋଷେଇ କରିପାରୁଛି କାହା ପାଇଁ?
କାହା?
କେବଳ ସେ ଶିଖ ଆପ୍ ପାଇଁ।
ଆଚ୍ଛା, ମତେ ଜଣା ପଡ଼ିଲାଣି, ଶିଖ ଆପ୍ ଡାଉନଲୋଡ୍ କରତେ ପଡ଼ିବ। ସାରେ।
ଆଜ୍ଞା।
ଆକ୍ଚୁଆଲି ରସୁଣଟା ପିଆଜ ପଡ଼ି ସାରିଲା ପରେ ଛାଡ଼ିବା କଥା ନା ଆଗେ ଛାଡ଼ିବାର ଥିଲା?
ନା।
ଠିକ୍ ଅଛି ତ? ପ୍ରୋସିଡ ଠିକ୍ ଅଛି ତ?
ପିଆଜ ଠିକ୍ ଅଛି। ଆପଣ ଦେଖନ୍ତୁ, ଯଦି ଟେଷ୍ଟ ଖରାପ ଲାଗିବ ମୋତେ କହିବେ।
ଓକେ।
ଟେଷ୍ଟ ପୂର୍ବରୁ କାହିଁ କହୁଛନ୍ତି? ଖାଇବେ, କହିବେ। ଆପଣ ତ ରୋଷେଇ ସମୟରେ ମୋତେ
ହଉ, ଠିକ୍ ଅଛି। ଏଇ ରହିଲା ଅଦା ରସୁଣ ସବୁ ରହିଗଲା।
ବିଲାତି ଟିକେ ପଡ଼ିବ।
ହଁ, ବିଲାତି କଟା ହେଇସାରିଛି, ବ୍ୟସ୍ତ ହେବାର ନାହିଁ। ତେଲ କମ୍ ଭଳିଆ ଲାଗୁଛି କି?
ଟିକେ ତେଲଟା କମ୍ ଲାଗୁଛି।
ନା ସାର୍, ଆମର ସାର୍ 7.5 ml ପଡ଼ିଥିଲା ବା ମାଂସ।
ନା, ଆଉ 11.5 ml ପଡ଼ିବ, ପୁରା ପରଫେକ୍ଟ ଆସୁଛି। 11.5 mlଟା ପଡ଼ିଲେ
ଚିକେନ ପୁରା।
ଚିକେନ ପୁରା ଅପେକ୍ଷାରେ ଅଛନ୍ତି ଆଉ।
ହଁ, କେତେବେଳେ କଢ଼େଇରେ ପଡ଼ିବ।
କେତେବେଳେ କଡ଼େଇରେ ପଡ଼ିବ, ତାଙ୍କୁ ୱେଟିଂ ଲିଷ୍ଟରେ ରଖା ହେଇଛି ଚିକେନ ମାନଙ୍କୁ। ୱେଟିଂ ଲିଷ୍ଟରେ ଅଛନ୍ତି ସାର୍। ୱେଟିଂ ଲିଷ୍ଟ 1ରେ ଅଛନ୍ତି ରସୁଣ, 2ରେ ଅଦା, 3 ନମ୍ବରରେ ଚିକେନ ଅଛନ୍ତି ଆଉ।
ଚିକେନ ଆଉ।
3 ନମ୍ବରରେ ସାର୍ ଜଣେ ଆସିବ, ବିଲାତି ଆସିବ 3 ନମ୍ବରରେ।
ବିଲାତି ଆସିବ,
4 ନମ୍ବରରେ ଚିକେନ ପଡ଼ିବ।
ସାର୍, କଢ଼େଇରେ ଉଠିଆ ମାରିଦେଲା ତେଜପତ୍ର।
ତେଜପତ୍ର ଉଡ଼ିଗଲା। ଆଉ ବେଶୀ ପକେଇବାଟା ଭଲ ନୁହେଁ ନା, ଦୁଇଟା ପକେଇବା କଥା, ଆପଣ ତିନିଟା ପକେଇ ଦେଇଛନ୍ତି।
ସେ ରହିବାକୁ ଚାହୁଁନି।
ହାଫ୍ କେଜି ଚିକେନର ଦୁଇଟା ପଡ଼ିବ।
ଆଚ୍ଛା, ବାପା।
ତିନିଟା ପକେଇବା ମାନେ ଏଇଟା 7.5 ଗ୍ରାମ ଆଣିଲେ ତିନିଟା ପକେଇବା। ଆପଣ ଗୋଟେ କାମ କରନ୍ତୁ, ଏଇ ସଣ୍ଡେ ସଣ୍ଡେ ଉପରଓଳି ଟିକେ ବସନ୍ତୁ, ମୁଁ ଚିକେନଟା କେମିତି କଣ କରିବି, ହଁ, ଟ୍ୟୁସନ୍ କରିଦେବି।
କରିଦେବି। ହଉ।
ବିନା ଫିରେ ମୁଁ ଶିଖେଇଦେବି।
କଣ ବିନା ଫ୍ରିରେ ଶିଖେ?
ବିନା ଫିରେ।
ଓ, ବିନା, ମୁଁ କହିଲି ବିନା ଫ୍ରିରେ ଶିଖେଇଦେବେ।
ବିନା ଫ୍ରିରେ ପୁଣି ବିନା ଲଗେଇବେ। ସାର୍, ଦେଖାନ୍ତୁ ଟିକେ ଟିକେ, ପିଆଜ ଟିକେ ନାଲି ପଡ଼ି ଆସିଲାଣି, ଆଉ ଟିକେ ପଡ଼ିବ।
ଟିକେ ନାଲି।
ହଁ, ଯେହେତୁ ଆମର ଏଠି କିଛି ପଡ଼ିନି, ହଳଦୀ ପଡ଼ିନାହିଁ କି ଲଙ୍କା ବି ପଡ଼ିନାହିଁ, ତେଣୁ ଏଟା ଅରିଜିନାଲ କଲରଟା। ଯଦି ଆମେ ଲଙ୍କା ପକେଇ ଦେଇଥାନ୍ତେ କି ହଳଦୀ ପକେଇଥାନ୍ତେ, ସେ କଲର ଆହୁରି ଦେଖାଇଥାନ୍ତା। ତେଣୁ ଆମେ ଆଉ 4ରୁ 5 ମିନିଟ୍ ଅପେକ୍ଷା କରିବା ପିଆଜକୁ ସିଝିବା ପାଇଁ।
ମାତ୍ର 4ରୁ 5 ମିନିଟ୍?
4ରୁ 5 ମିନିଟ୍ ପରେ ତାପରେ ଆମେ ଛାଡ଼ିଦେବା ରସୁଣକୁ। ରସୁଣ ସହିତ ଅଦା ଯିବ। ଅଦା ପରେ ହେଇଗଲା ପରେ ଆମେ ପକେଇଦେବା ବିଲାତିଟାକୁ ଆଉ ବାସ୍।
ତାପରେ ମାଂସ ପକେଇ ମାଣ୍ଡି ବସିବା ଆଉ।
ମାଂସ ପକେଇ ତାପରେ ମାଡ଼ି ବସିବା। ପାଣି ଦେବା ସାର୍। ଆପଣ ଯଦି ଏଠି କହିବେ, ମୁଁ ଫ୍ଲେଭର ବି ଦେଇପାରିବି। ଯେଉଁ ଚିକେନଟାର କେଉଁ ଫ୍ଲେଭର ଦେବେ ଆପଣ, ଯେଉଁ ଫ୍ଲେଭର କହିବେ ମୁଁ ସେଇ ଫ୍ଲେଭର ଆଡ଼୍ କରିଦେବି।
Chocolate flavour.
Chocolate flavour ହେବ। ଡେରି ମିଲ୍କ ଗୋଟେ ଜଲ୍ଦି ଯାଇକି ନେଇ ଗାଁରୁ ମାରିକି ନେଇ ଆସନ୍ତୁ ବରଗଛ ପାଖର। ଚିକେନ ଏଇ ମସଲାରେ ଯାହା ହେବ, ଫ୍ଲେଭର କଥା କହିବେ ମାନେ ମସଲାରେ ଯାହା କରିବେ କରିବେ। ଚିକେନ ଥରେ ପକେଇ ସାରିଲା ପରେ ଫ୍ଲେଭର ଆଉ ଚେଞ୍ଜ କରିପାରିବେନି। ମୁଁ ସେଇଟା ଶିଖି ନାହିଁ।
ଆଚ୍ଛା ଆଚ୍ଛା
ସେଇଟା ଫରେନରରୁ ସେ ଆଣିକି କରିଦେବ। ଅଛନ୍ତି, ମୋ ଗୁରୁଜୀ ଅଛନ୍ତି ଆମେରିକାରେ, ସେ ପାରିବେ। ସେ ରାନ୍ଧି ସାରିଲା ପରେ ବି ଫ୍ଲେଭର ଚେଞ୍ଜ କରିଦେବେ।
ଆଚ୍ଛା ଆଚ୍ଛା ଗୋଟେ କାମ, ଆଉ ଗୋଟେ ଫ୍ଲେଭର ଆଣିପାରିବେ?
ମୋର ପାରିବି କେବଳ ମସଲା ଉପରେ। କହୁନାହାନ୍ତି।
ଚିକେନ ରାନ୍ଧିକି ମାଛ ଫ୍ଲେଭର ଆଣିପାରିବେ?
ନିହାତି।
ଆଣିପାରିବେ?
ସାର୍, ଶୁଖୁଆ ଚାରିଟା ଦରକାର ହବ, ଇଲିଶି ଗୋଟେ, ଆଉ ଯୋଉ ଛୋଟ ଛୋଟ ଜାଗା।
ନା, ଏଇଟା ମାଂସ ଠାରୁ ଅଧିକ ରେଟ୍ ହେଇଯିବ, ମୁଁ କାହିଁକି ଆଣିବି?
ନା, ଇଲିଶି ଶୁଖୁଆଟା ସାର୍ କମ୍ ପଡ଼ିବ ନା ଆମ ଖେରଙ୍ଗର। ହେଇଗଲାଣି ବର୍ତ୍ତମାନ ସାର୍, ରସୁଣଟାକୁ ପକେଇବା ଟିକେ। ଯେଟା ବଡ଼ ସାଇଜ ପିଆଜ ରହିଯାଇଥିଲା, ସେଇଟା ଟିକେ ଧଳା ଦେଖାଯାଉଛି, ନହେଲେ ଆଉ ସବୁ ମଉଳି ଗଲାଣି।
ହଁ ହଁ ମଉଳି ଗଲାଣି।
ଠିକ୍ ଅଛି, ତେଜପତ୍ର ସେଇରିକ ଚାହିଁଛନ୍ତି।
ସାରେ, ଆମ ଗଛର ଯୋଉ ତେଜପତ୍ର ଗଛ ଗୋଟେ ବାଟରେ ଲଗେଇଥିଲୁ, ତା ବାସ୍ନାଟା କାହିଁକି ତେଜପତ୍ର ବାସୁନି?
ବାସିବନି ଆପଣଙ୍କର ସେଇଟା, ବାସିବନି।
କାହିଁକି?
ବାଡ଼ିରେ ଲଗେଇଛନ୍ତି ନା, ବାଡ଼ିର ଏଇଟା ପ୍ୟାକେଟ୍ ହେଇକି ଆସୁଛି। ଆମେ ଯୋଉ ପକଉଛେ, ଏଇଟା ପ୍ୟାକେଟ୍ ମାଲଟା ପଡ଼ିବ।
ଉପରେ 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 ଏଇଟା।
ଏଇଟା, ହଁ।
ରୁଚି ଅଛି ଆପଣଙ୍କ ବାଡ଼ିରେ? ରୁଚି ଅଛି?
ନା, ଆମର
ଟେଷ୍ଟ ଆସିବ କୁଆଡ଼ୁ? ରୁଚି ଥିବା ଦରକାର।
ରୁଚି ଥିଲେ ରୁଚି ପ୍ରିୟ ହବ।
ହଁ, ରୁଚି ପ୍ରିୟ ହବ।
ହଁ ସାଲା, ନା ମୁଁ ବି କିଛି ବୁଝିପାରୁନି ସାର୍, ଅରିଜିନାଲ ପତ୍ର ଆଣିଲାକୁ ବାସ୍ନା ନାହିଁ, ଇଏ ଯେଉଁ କିଣା ପତ୍ର ଆଣିଲାକୁ ତାର ବାସ୍ନା ବାହାରୁଛି।
ରୁଚିକର ଖାଦ୍ୟ ତିଆରି କରିବେ ବାଡ଼ିରେ ଲଗେଇ। ଆପଣ ଶୁଖେଇଥିଲେ ନା?
ଶୁଖିଲାକୁ ତ ସେ ପୁରା ଶୁଖି ଯାଉଛି ପୁରା।
ନା, ତେଜପତ୍ର ବାସିବ, ତାକୁ ରଖିଲେ ବାସିବ। ବେଶୀ ଅଛି ବୋଲି ବାସ୍ନା ହେଉନଥିବ, ରଖିଦେଲେ ବାସିବ। ସାର୍, ଏବେ ଆମେ ରସୁଣ ପକେଇଦେବା।
ହଁ, ରସୁଣ ଛାଡ଼ନ୍ତୁ। ଓକେ, ରସୁଣ ଗଲା।
ଅଦାଟା ବି ସାର୍ ତାଙ୍କ ସାଙ୍ଗରେ ପକେଇଦେବା।
ପକାନ୍ତୁ ଯାହା ପକାନ୍ତୁ, ତାହେଲେ ଅଲଗା କରି କିଛି ଲାଭ ହେଲାନି। ଆଉ ସେ ଗୋଟେ ନୂଆ ଫ୍ଲେଭର ବାହାରୁଛନ୍ତି, ଆପଣ ଗୋଟେ ନୂଆ ଫ୍ଲେଭର ବାହାର କରିବେ ବୋଧେ।
ନୂଆ ଫ୍ଲେଭର ବାହାରିବ ନା। ହଁ, ଜାଜି ଜାଜି ଫ୍ଲେଭରଟା ଏଇଟା।
ସତ ନା, ଇଏ ଯେଉଁ ବାସ୍ନାଟା ବାହାରିବ ଏଇଟା ମୋ ହାତରେ ଟାଣି ଆଣୁଛି।
ହୁଁ ହୁଁ ଆସିବନି ସାର୍, ଲାଗିଛି ଏଠି ଫ୍ଲେମ୍ଟା ନା, ରହିବନି।
ଆସିବନି ନା? ଆଚ୍ଛା।
ଟିକେ ଫ୍ଲେମ୍ଟା ଆମେ କମେଇଦେବା।
ହଁ, କମେଇ ଦିଅନ୍ତୁ,
ପୋଡ଼ିଲା ବେଳକୁ, ପୋଡ଼ିବା ଆଡ଼କୁ ଗତି କଲାଣି। ବିଲାତି ଅଛି, ତାକୁ ମେକଅପ୍ କରିଦେବ।
ମେକଅପ୍ କରିଦେବ।
ବାସ୍, ଟମାଟୋ ପଡ଼ିଗଲା।
ସାର୍, ଟମାଟୋ କେତେ ଗ୍ରାମ? 30 ଗ୍ରାମର ଟମାଟୋଟା ନା 29?
30 ଗ୍ରାମ ହେବନି, 26 ଗ୍ରାମ 25 ମିଲିଗ୍ରାମ। ଦେଖିକି ଲୁଣ ଦେବ, ମୁଁ ଦେଉଛି ମାନେ ତ ମୁଁ ଦେଇଦିଅ।
ବାସ୍, ଥାଉ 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 ଥାଉ,
ଠିକ୍ ଅଛି, ତାକୁ ଜଷ୍ଟ ଆମେ ଛାଡ଼ିଦେବା 2 ମିନିଟ୍ ପାଇଁ।
2 ମିନିଟ୍ ପାଇଁ।
ଜଷ୍ଟ 2 ମିନିଟ୍ ପରେ ଆମେ ତାକୁ ଖୋଲିଦେବା।
ଓକେ, ଠିକ୍ ଅଛି। ସେତେବେଳେ ପର୍ଯ୍ୟନ୍ତ
ସେତେବେଳେ ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ଚଲାଉଥାନ୍ତୁ।
ସାର୍ 2 ମିନିଟ୍ ହେଇଗଲା।
2 ମିନିଟ୍ କମ୍ପ୍ଲିଟ୍ ହେଇଗଲା, ଏବେ ଖୋଲିଦେବା।
ହଁ,
ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି ବିଲାତି ଗୁଡ଼ା। ସାର୍, ବିଲାତି ଏମିତିରେ ବି ସଫ୍ଟ।
ଆଉ ଟିକେ ପାଣି ଦେବା କି? ଆଚ୍ଛା, ଧଣିଆ ଗୁଣ୍ଡ ସାର୍ ମାରିଦିଅନ୍ତୁ।
ପାଣି ଟିକେ, ଧଣିଆ ଗୁଣ୍ଡ ପଡ଼ିବ, ଲଙ୍କା, ଲୁଣ, ହଳଦୀ ସବୁ ପଡ଼ିବ।
ହାଇ ଡବାଟା, ହାଇ ଡବାଟା, ସରୁ ଡବାଟା, ହାଇଟା ସେଇଟା।
ଏଇଟା ତ
ହଁ, ସେଇଟା ହେଉଛି ଧଣିଆ ଗୁଣ୍ଡ।
ଧଣିଆ ବେଶୀ ପକେଇବାନି, ଧଣିଆ ଖାଲି ଗୁଣ୍ଡ ପଡ଼ିବ ଟିକେ
ହଁ, ତାପରେ
ବାସ୍। ତାପରେ ଆମେ ଲଙ୍କା, ଲୁଣ, ହଳଦୀ ସବୁ ପକେଇଦେବା।
ଓକେ, ହଳଦୀ ପକାନ୍ତୁ ଆଉ ପକେଇଦେବା।
ଲୁଣ ପଡ଼ିଥିଲା, ଆଉ ଟିକେ ହଳଦୀ ଆମେ ପକେଇଦେବା।
ହାଲୁକା କି ଏଥିରେ ପଡ଼ିଥିଲା, ଚିକେନ ପଡ଼ିଥିଲା, ବେଶୀ ପକେଇନି
ହଳଦୀ କେତେ ପକେଇବା? ଚିକେନରେ ପଡ଼ିଥିଲା, ବେଶୀ ପକେଇବାନି। ଆପଣ ରୁଷିଆ ଉପରେ ଚଢ଼ିକି କ'ଣ କଥାବାର୍ତ୍ତା କରୁଛନ୍ତି? ରୁଷିଆ ଜାଣେ, ରୁଷିଆ ଜାଣେ କେତେ କ'ଣ କରାହବ।
ନା, ମୁଁ ଚଢ଼ି ନାହିଁ। ଆଚ୍ଛା, ହଉ, ତାପରେ
ଦେଖନ୍ତୁ, ହଳଦୀ ପଡ଼ିଲା, କଲର୍ ଆସିଲା।
ଆଚ୍ଛା,
ହଳଦୀ ପଡ଼ିଲା, କଲର୍ ଆସିଲା, ଫ୍ଲେମ୍ ବଢ଼ିବ, ବାସ୍ନା ଆସିବ।
ଏମିତି କି ଫ୍ଲେମ୍ ବଢ଼ିବ, ବାସ୍ନା ଆସିବ।
ବାସ୍ନା ଆସିବ। ଫ୍ଲେମ୍ ବଢ଼ିବ, ବାସ୍ନା ଆସିବ।
ମାନେ ଏଇଟା ସଳକ ଚଳନ ଆପ୍ଲାଏ କରିଦେଲେ ପୁରା।
ଇଏ ବଢ଼ିଲେ ସିଏ କମିଲେ
ସେ ବଢ଼ିବ, ଇଏ ବଢ଼ିବ।
ବାସ୍।
ସାଲା
ନା ରେ, ଆସୁଛି ଆସୁଛି ଆସୁଛି।
ଆସୁଛି ନା? କୋଉଠି ହେଲାଣି?
ସାର୍, ଏଇଟା ଭୁଲ ଟିକେ ମଟନ୍ କରିଦେଲି, ଆଉ ମଟନ୍ ଫ୍ଲେଭରଟା ଆସିଗଲା, ଜାଣିପାରିଲିନି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୋର ମିଷ୍ଟେକ୍ ହେଇଗଲା।
ଚିକେନରୁ ମଟନ୍ ବି କରିଦେଉଛନ୍ତି
ସାର୍, ଟିକେ କହିଦେଉନାହାନ୍ତି ଆମେ ମଟନ୍ ଖାଇନି ବୋଲି।
ସାର୍। ଆକ୍ଚୁଆଲି ଆପଣ ମଟନ୍ ବା ଖାଉନାହାନ୍ତି
ନା, ଆପଣ କ'ଣ ଖାଆନ୍ତି କି?
ନା? ମୁଁ ତ ଖାଉନି।
ମୁଁ ବି ଖାଏନି। ତେଣୁ ଆମେ ବ୍ରଏଲର ହଉ, ଲେୟର ହଉ କିମ୍ବା ଅଷ୍ଟ୍ରେଲିଆ ହଉ, ତା ଭିତରେ ଆମେ କେମିତି ମଟନ୍ ସ୍ୱାଦ ଆଣିପାରିବା ତା ପାଇଁ ସେଇ ଚେଷ୍ଟା କରିବା ନା ଆଉ
ସେଇ ଚେଷ୍ଟା କରିବା, ମାନେ ମଟନ୍ ନ ଖାଇକି ମଟନ୍ର ଫ୍ଲେଭରଟା ଯେମିତି ଆଣିପାରିବା।
ଆଣିପାରିବା।
ଓକେ।
ଲୋ ଫ୍ଲେମ୍ର ଯେତେ ଅଧିକ ସମୟ ମସଲାଟାକୁ ରଖିବେ, ତା ସ୍ୱାଦଟା, ଗ୍ରେଭିଟା ସେତେ, ତା ଟେଷ୍ଟଟା ଦେଖିବେ।
ହୁଁ ହୁଁ
ଆଜି ଖାଇଲେ ମୋତେ କହିବେ ତ।
ହୁଁ
ସାର୍, ଗୁଣ୍ଡ ଟିକେ ପକେଇଦେବା, ଲଙ୍କା ରଙ୍ଗ ଟିକେ ପକେଇଦେବା।
ହଁ, ଲଙ୍କାଗୁଣ୍ଡ ଟିକେ ମାରିଦିଅନ୍ତୁ। କଞ୍ଚା ଲଙ୍କା ତ ଦିଆ ହେଇଥିଲା ସେଦିନ ଯେଉଁ ପ୍ରସ୍ତୁତ ହେଇଥିଲା, ସଦ୍ୟ ପ୍ରସ୍ତୁତ ଶୁଖିଲା ଗୁଣ୍ଡ। ସାର୍, ବେଶୀ ପକେଇନି।
ନା, ଜାଣିଛନ୍ତି, ଆଉ କୁହନ୍ତୁନି, ଦର୍ଶକମାନେ ଜାଣିଛନ୍ତି କ'ଣ ଅସୁବିଧା। ଲଙ୍କାଗୁଣ୍ଡ ଖାଇଲେ କ'ଣ ଅସୁବିଧା ସେ ଦର୍ଶକ ସବୁ ଜାଣନ୍ତି, କହିବା ଦରକାର ନାହିଁ। ଏବେ କଲର୍ଟା ଆସିଗଲା ନା ନାହିଁ ଦେଖନ୍ତୁ।
ହଁ,
ଯଦି ଆପଣଙ୍କ କ୍ୟାମେରା ଖରାପ ଥିବ ତାହେଲେ ଆସିବନି, ନହେଲେ ଏ କଲର୍ ଚାରିଟା ପଞ୍ଚାୟତ ବୁଲି ଆସନ୍ତାନି, ଚାରିଟା ପଞ୍ଚାୟତ ବୁଲି ଆସିବେ, କଲର୍ ଆସିବନି।
ଆଚ୍ଛା, ଯଦି କ୍ୟାମେରା ଭଲ ଥିବ ତାହେଲେ ଦର୍ଶକଙ୍କ ଆଖି ବି ଖରାପ ଥାଇପାରେ।
ହଁ, ନା, ସେଟା ଦର୍ଶକ ହେଉଛନ୍ତି ଭଗବାନ, ତାଙ୍କୁ କହିପାରିବେନି।
ଆଚ୍ଛା,
ଆଖି ଖରାପ କଥା କ'ଣ କହୁଛନ୍ତି? ଗୋଟେ ଲାଇକ୍ ମିଳିବନି, ଲାଇକ୍ ଗୋଟେ ପାଇବେନି।
ତାହେଲେ ଆମର ତାହେଲେ କଲର୍ ହେଉଛି।
କଲର୍ ହେଉଛି ପୁରା ପରଫେକ୍ଟ କଲର୍।
ଆଚ୍ଛା,
ନା, ଖାଲି କହିବା କଥା ନୁହେଁ, ଦେଖୁନାହାନ୍ତି ବାସ୍ନାଟା ବି ଟିକେ ଦର୍ଶକଙ୍କୁ ଶୁଙ୍ଘେଇ ଦିଅନ୍ତୁ।
ହଁ, ଶୁଙ୍ଘ। ବାସ୍ନା ତ ଫ୍ୟାନ୍ ଟାଣେ ଲାଗେ, ଦର୍ଶକ କ'ଣ ଟାଣିବେ ମୁଁ କିଛି ବୁଝିପାରୁନି।
ଆଣନ୍ତୁ।
ଆଣୁଛି ବାହୁବଳି।
ହଁ, ଏବେ ମସଲ ପାୱାର ଦରକାର ଅଛି।
ଦେଖନ୍ତୁ।
ଦେଖିଆ। ହଁ, ବାহ, ଏଇଠି ସାର୍ କଲରଟା ଫୁଟିକି ବାହାରିବ, ଜଣା ପଡ଼ିବ।
ହୁଁ, ଏବେ ବାହାରିବ।
ଦେଖିବା ବାହାରୁଛି।
ଆମେ ଯୋଉ ହୋଟେଲରେ ଯୋଉ କଲର ପକାନ୍ତି, ଆମେ ପକେଇବାନି।
ନା ନା ସାର୍, ସେ ରଙ୍ଗ ଗୁଡ଼ା ପକେଇବା।
ସେ ମସଲା ନା ବି ମୁଁ ନେଇତେ ଚାହୁଁନି। ସେ ମୁଁ ପକେଇଛି, ଯିଏ କୁହେ ମୁଁ ପକାଏ। କାହିଁ ତାଙ୍କର କଲର ଦରକାର।
ଆଚ୍ଛା ଆଚ୍ଛା
ଟେଷ୍ଟ ତାଙ୍କର ଦରକାର ନାହିଁ, ତାଙ୍କର କଲର ଦରକାର।
ରାଇଟ୍ ସାର୍, ମୁଁ ତ କଲର କଲର ଦରକାର।
କିଛି ଦରକାର ନାହିଁ। ଟିକେ ଫ୍ଲେମ୍ ଦେଇଦେବା, ପାଣି ପଡ଼ିଗଲା।
ୟେସ୍।
ଡରିବାର ନାହିଁ, ଫ୍ଲେମ୍ ବଢ଼ାଅ।
ଫ୍ଲେମ୍ ବଢ଼େଇ ଦିଅ। ମୁଁ ସାର୍ ମ୍ୟାକ୍ସିମମ୍ ସମୟରେ କ'ଣ କରେ ଜାଣିଛନ୍ତି?
କୁହନ୍ତୁ ନା।
ସବୁ ମସଲା ଚିକେନ ଏକାଥରେ ଛାଡ଼ିଦିଏ।
ଏ ରେ ସାଲା, ତା ଟେଷ୍ଟ କେମିତି ଆସେ?
ହଁ, ସେ ମରି ମରିକି ଏମିତି ଆପଣ ଯେମିତି ଏବେ ମାରୁଛନ୍ତି, ମୁଁ ଏକାଥରେ ମାରିଦେବି ଆଉ।
ନା, ସେମିତି ଆମର ଯେଉଁ ସେ ସାଇଡ଼ରେ ଥାନ୍ତି ରୁଷିଆ ଗୁଡ଼ା, ସେ ବି ସେଇ ଷ୍ଟାଇଲରେ କରନ୍ତି, କିନ୍ତୁ ଲୋକ ପସନ୍ଦ କରନ୍ତିନି।
ପସନ୍ଦ କରନ୍ତିନି ମାନେ?
ମୋ ରୋଷେଇ ଯିଏ ଥରେ ଖାଇ ଦେଇଛି,
ଆଚ୍ଛା ଆଚ୍ଛା
ଯିବେନି, ସେଇରିକୁ ଅନେଇଥିବେ। ସେ ରୁଷିଆ ରୋଷେଇ କରି ସେଇରିକୁ ବସିଥିବେ, ଲୋକ ଗୋଟେ ଯିବେନି, ମାଛି ବସିଥିବେ, ବଣ ବଣ ହଉଥିବେ।
ଆରେ ସାଲା!
ମୋ ପ୍ଲେଟ୍ ଚିକେନ ଧରିବେ, ଉଠେଇବେ, ଖାଇବେ। ମୋତେ ଧୋଇତେ ପଡ଼େନି।
ଆରେ!
ବାସନ ଧୋଇତେ ପଡ଼ିବନି।
ପୁରା କାଚ
ଚିକେନ ତ ଏଇରକ ପୋଛିକି ନେବେ। ଏତିକି ବି ଯଦି ଥିବ 50 ଟଙ୍କା।
ଏରେ ବାପା!
ଏତିକି ଯଦି ଚିକେନ ପିସ୍ ମୋର ଗୋଟେ ଥିବ, ସେତେବେଳେ ଡିମାଣ୍ଡ ହେଇଯିବ 50 ଟଙ୍କା। ଲାଇନ୍ ମାରିବେ, ଲାଇନ୍ କରିବେ। ଗୋଟେ ପିସ୍ ଚିକେନ ନେବା ନାକି 40-50 ଜଣ ଲାଇନ୍ ମାରିବେ।
କିନ୍ତୁ ଗ୍ୟାସଟା ଅଧିକ ଖର୍ଚ୍ଚ କରୁଛନ୍ତି ଆପଣ ଆଉ।
ହଁ, ଟିକେ ଅଧିକା। ଆଉ ଆପଣଙ୍କ ହିସାବରେ ଗ୍ୟାସଟା ଅଧିକା, ଗ୍ୟାସ୍ ଅଧିକା ଖର୍ଚ୍ଚ ହେବ ମାନେ ଏଠି ଟେଷ୍ଟଟା ଅଧିକା ବଢ଼ିଯିବ।
ବଢ଼ିଯିବ। ଓଲୋ ବାପା ଲୋ!
ଟିକେ ତେଣୁ ମୋ ରୋଷେଇ ଟିକେ ଟାଇମ୍ ଟେକିଂ, କିନ୍ତୁ ଟେଷ୍ଟର କମ୍ପ୍ରମାଇଜ୍ ନାହିଁ।
ମାନେ ଏଠି ଆଚ୍ଛା, ହଉ ହଉ।
ଦେଖନ୍ତୁ।
ଦେଖିବା।
ଏ ମସଲା ତ ଦେଖିତେ ପାଇନଥିବେ ଆପଣ, ଚିକେନ ସହିତ ପକେଇଲେ ଦେଖିତେ କୋଉଠୁ ପାଇବେ? ପ୍ରଥମେ ମସଲା ହବ, ତାପରେ ଚିକେନ ଛାଡ଼ିବେ। ଇଏ ପୁଣି ମସଲା ସହିତ।
ସାରେ।
ସାର୍, ଗରମ ମସଲା ନାହିଁ, ନିଜେ ନିଜେ ତିଆରି କରିଦେବା। ମୁଁ ଗରମ ମସଲା କେବେ ପକେଟ ଗରମ ମସଲା ପକାଏନି।
ମାନେ ଆମେ ତିଆରି କରିବା ତ?
ନିଜେ ତିଆରି କରିବା।
କ'ଣ କ'ଣ ମସଲା ଦରକାର? ଜାଇତ୍ରୀ, ଜାଇଫଳ, ଜିରା, ଗୋଲମରିଚ, ଆଉ ଆମର ଗୁଣ୍ଡ ଟିକେ ଅଛି।
ଧନିଆ ଟିକେ ପକେଇଦେବା, ଧନିଆ ଗୁଣ୍ଡ ଲାଷ୍ଟକୁ। ଆଉ ଏତିକି ଅଛି ତ?
ଛିଞ୍ଚି ଦେବା। ଅଛି ଅଛି।
ବାସ୍ ବାସ୍, ଆଉ କିଛି ଦରକାର ନାହିଁ। ଗରମ ମସଲା ତା ଜେଜେବାପା।
ମୁଁ ଭାବୁଛି ଆଜି ତ ବାସ୍ନାର ଫ୍ଲେଭରଟା ଯାହା ହେଲା ହେଲା, ସେ କାଲି ସକାଳ ପର୍ଯ୍ୟନ୍ତ ବି ବାସ୍ନା ବାହାରୁଥିବ।
ସେଟା ଏପଟେ ବାହାରିବନି, ଏଟା ଟିକେ ରହିଯାଉଛି ଆମର ପଶ୍ଚିମ ଆଡ଼କୁ। ସେ ଯେଉଁ ବାସ୍ନାଟା ପାଇବେ, ସେଟା ଆମର ପୂର୍ବ ଆଡ଼େ ପାଇବେ, କାହିଁକିନା ପୂର୍ବ ଆଡ଼େ ଆମର ଲାଟିନ୍ଟା ଅଛି। ପୁରା ରେଡି ହେଇଯାଇଛି।
ମସଲା ରେଡ଼ି ହେଲା ନା?
ଏବେ ଚିକେନକୁ ଛାଡ଼।
ହଁ, ମସଲା ପୁରା ନା ପୁରା ରେଡିସ୍ କଲର ଆସିଗଲାଣି।
ତା କଲର, ଏ କଲର କହିପାରିବେନି, କଲର ତ ଆମ ଡିକ୍ସନାରୀ।
ଏବେ ଚିକେନ ଗଲା, ବାସ୍।
କଲିଜା ପିସ୍ ଗୋଟେ ଆଣିଛି, ଆପଣଙ୍କ ଦାନ୍ତର ଲାଗିବ?
କଲିଜା। କରାଟ ଏଟା ସାର୍ ତା।
ଦେବା।
ଏବେ ଦେଖିବା, ଧୀରେ ଧୀରେ ମାରୁଥିବେ।
ହଁ।
ତେଜପତ୍ରଟା ଛିଟିକି ବାହାରି ପଳେଇଉଛି।
ଚିକେନର ପରିସ୍ଥିତି କ'ଣ ଅଛି ଦେଖନ୍ତୁ।
ସାର୍? ତେଲ ବାହାରିଲାଣି।
ତେଲ।
ୱାଓ!
ସ୍ମେଲଟା କେମିତି ଆସୁଛି ଖାଲି କୁହନ୍ତୁ।
ହଁ ବା।
ଏବେ ଖାଇବେ କି ଭିଡ଼ିଓ?
ଏଟା କଷା ପୁରା ମସ୍ତ କଷା।
କଷା ଆଉ ଟିକେ ପରେ ଖାଇବେ, ଭିଡ଼ିଓ ଟିକେ କରିଦିଅନ୍ତୁ।
Okay sir.
ବେଶୀ ପାଖକୁ ଆଣନ୍ତୁନି, ଲାଳ ପଡ଼ିଯିବ ଆପଣଙ୍କର।
ମୋବାଇଲ କିନ୍ତୁ ନଷ୍ଟ ହେଇଯିବ, ସେ କଥା ନ କହିକି ଲାଳ ପଡ଼ିଯିବ କଥା।
ଚିକେନଟା ବର୍ବାଦ ହେଇଗଲେ ମୋ ଚିକେନର ଭ୍ୟାଲୁ ତାହେଲେ ଆପଣଙ୍କ ମୋବାଇଲ ଠାରୁ କ'ଣ କମ୍ କି? ଦେଖନ୍ତୁ କେମିତି ଆସିଲା, ଖାଲି କୁହନ୍ତୁ ମୋତେ।
ହଁ, ବଢ଼ିଆ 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 ବଢ଼ିଆ।
ଆଲୋକ ସାର୍ ନାହାନ୍ତି ଆଜି। ଏ ଭିଡ଼ିଓ ଦେଖିକି ଯଦି ତାଙ୍କ ପାଟିରୁ ଲାଳ ନ ଗଡ଼ିଛି, ମୋତେ କହିବେ। ପ୍ରଥମ ଲିଙ୍କଟା ତାଙ୍କୁ ସେୟାର କରିବେ, ସେ ଦେଖିବେ ଚିକେନ।
ଓକେ।
ଚିକେନ ଯାହାକୁ କୁହନ୍ତି। ଏ ପିସ୍ଟା ଆପଣ ଖାଇଦେବେ, କଲିଜାଟା ଅଛି।
ହଉ, ଆପଣ କ'ଣ ଖାଇବେ? ଆପଣ ସେଇଟା ଖାଇଦିଅନ୍ତୁ। ଆରେ, ଆଳୁଟା କେତେବେଳେ ଛାଡ଼ିବା?
ଆଳୁଟା ବର୍ତ୍ତମାନ ଛାଡ଼ିଦେବା।
ଛାଡ଼ିଦେବା ତ?
ଆଳୁଟା କାରଣ ଆମର ଫ୍ରାଏ ହେଇଯାଇଛି, କିଛି ଅସୁବିଧା ହେବନି।
ଆଉ ଟିକେ
ବର୍ତ୍ତମାନ ପକେଇଦେବା।
ପକେଇ ଦେଇକି କଷି ଦିଅନ୍ତୁ। ଆଉ
ଏଠି ବି ସାର୍ ଟିକେ ତେଲ ରହିଯାଇଛି।
ହଉ, ଗଡ଼େଇ ଦିଅନ୍ତୁ ଭେରି।
निकलेगा अभी साला।
1 ml।
1, 2, 3, 4,
ବାସ୍।
5, 6, 7।
5। ହେଇଗଲା ଆଉ।
7.5 ମିଲିଗ୍ରାମ ହେଇଗଲା, ଆଉ କ'ଣ, ଏତିକି ଢେର।
ଏବେ ସାର୍ 5 ମିନିଟ୍ ପରେ ପାଣି ଦେବା ନା?
ନା ସାର୍, ଆଉ ଦୁଇଥର ତାକୁ ଦବା ଟିକେ।
ଘାଣ୍ଟିତେ ପଡ଼ିବ।
ଘାଣ୍ଟିତେ ପଡ଼ିବ। ଏଟା ଅଷ୍ଟ୍ରେଲିଆ ନା, ଅଷ୍ଟ୍ରେଲିଆଙ୍କୁ ସହଜରେ ଜାରି ହେବନି। ଏଟା ଇଣ୍ଡିଆନ୍ ହେଇଥାନ୍ତା କି ଯାହା କଥା, ଏଟା ପୁରା ଅଷ୍ଟ୍ରେଲିଆଟା।
ଦେଖନ୍ତୁ, ବସନ୍ତ ସାର୍ଙ୍କର ମସଲା କୁଟିବାର ଯେଉଁ ଶୈଳୀ ଆଉ ବସିବା ପୋଜ୍ଟାକୁ ଟିକେ, ତାଙ୍କ ପୋଶ୍ଚରଟାକୁ ଟିକେ ଲକ୍ଷ୍ୟ ଦେବେ।
ଭଲ ହେଇଛି ନା?
ପୁରା ଭଲ ପୋଜ୍।
ଆହା।
ମଝିରେ ମଝିରେ ସାର୍ ମସଲାକୁ ବି ଶୁଙ୍ଘି ଦେଉଛନ୍ତି। ହଁ, କଷା କାଟି ସାରିଲିଣି ସାର୍, ଏବେ ପାଣି ଦେଇଦେବା।
କଷା କାଟିଦେଲେ?
କଷା କାଟି ଦେଇଛି।
ଓଏ ସାଲା, ଏବେ ପାଣି ଦେଲେ ସାରେ।
ବେଶୀ ବି ଦେବାନି, ବେଶୀ ଲେଟ୍ ହେବ।
ହଁ ହଁ ଓକେ।
ବାସ୍। ଏତିକି ଥାଉ, ମାରିଦେବା।
ମାରିଦେବା।
ହଁ, ଏତିକି ଅଛି, ହେଇଯିବ।
ଝୋଳ ଖାଲି ହାମ୍ପୁଡ଼ି ଦେନେ ପୁରା। ମତେ ସତ କଥା ସାରେ, ଆଜି କଦଳୀ ପତ୍ର ଖାଇବା।
କଦଳୀ ପତ୍ର, ହଁ, ବାସ୍ ବାସ୍।
ଆଜି କଦଳୀ ପତ୍ର ଆଣିତେ ପଡ଼ିବ।
କଦଳୀ ପତ୍ର, କଦଳୀ ପତ୍ର ଅଛି ତ ଘର ଆଗରେ ଆଉ।
ନେଇ ଆସିବା ଆଉ ବ୍ୟସ୍ତ ହେବନି। କଦଳୀ ପତ୍ର ଖାଇବା ତ ଆଉ।
ବାସ୍ ବାସ୍, ଟିକେ ଝୋଳଟା ଅଧିକା ହେଇଗଲା।
ସେ ମରିଯିବ ଫୁଟିଲେ।
ଫୁଟି ଫୁଟି ମରିଯିବ।
ଓ ହା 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 ହା, ଆ ହା ହା ହା, ସାରେ।
ଖାଇଦେବା।
ଜିନିଷଟା ଦେଖିଲେନି ନା ଆପଣ? ଖାଇ କୁହନ୍ତୁ, ଖାଇ କୁହନ୍ତୁ।
ନିଜେ ରୋଷେଇ
ଲୁଣିଆ ହେଇଛି କି?
ପୁରା ପରଫେକ୍ଟ ଅଛି।
ହଁ, କେମିତି ସାର୍ ହେଇଛି ଟେଷ୍ଟ?
ଯେହେତୁ ନିଜେ ରୋଷେଇ କରିଛି, ଭଲ ହେଇଛି।
ହଁ ହଁ
ଆପଣ ବି ଖାଆନ୍ତୁ, ଅନ୍ତରରୁ କହିବେ, ଆପଣ ପରଫେକ୍ଟ କଥାଟା କହିପାରିବେ।
ଆଚ୍ଛା।
ଖାଆନ୍ତୁ।
ସାରେ।
ଖାଇକି କହିବେ।
ହଁ, ମୁଁ ଖାଉଛି ତ।
ଝୋଳରେ ଟିକେ ଲୁଣ ପଡ଼ିବ। ମିଛ କହିବେନି, ଯାହା କହିବେ ସାର୍ ସତ।
ନା ସାର୍, ପରଫେକ୍ଟ ହେଇଛି।
ପରଫେକ୍ଟ, ଖାଲି କଦଳୀ ପତ୍ର ଆସିଲେ।
ମାନେ ଟେଷ୍ଟ, ଲୁଣ ଟିକେ ପଡ଼ିବ।
ଲୁଣ ଟିକେ, ଝୋଳ ପଡ଼ିବ।
ମୁଁ ଭାବୁଥିଲି ଲୁଣିଆ।
ନା, ଲୁଣିଆ ହବନି ସାର୍ କେବେ, ମୋ ଲୁଣର କମ୍ପ୍ଲେନ୍ ଆସିନି।
କିନ୍ତୁ ଲୁଣ ଟିକେ ପଡ଼ିବ। ନା ନା।
ଏତେ ପାଖରେ ଖାଆନ୍ତୁନି ସାର୍, ଆପଣଙ୍କର ତ ଲାଳ ଗଡ଼ିବ ଗଡ଼ିବ, ଗୋଟେ ପରେ ଯେ ଭିଡ଼ିଓ ଦେଖିଥିବ ମୋବାଇଲ ଉପରେ ଲାଳ ପଡ଼ିବ।
ଆଉ ମସ୍ତ ଏଇଟା ସାର୍ କଲିଜା ନା?
କଲିଜାଟା ଖାଉନାହାନ୍ତି ଆପଣଙ୍କ କଲିଜା ଶକ୍ତ ରହିବ।
ଏ ଆପଣ ସାର୍ ଆଗେ ଟେଷ୍ଟ କରନ୍ତୁନି ଝୋଳଟା, ସେ ଅନୁସାରେ ପକେଇବେ ମସଲା। ଆଗେ ଝୋଳ ଟେଷ୍ଟ କରନ୍ତୁ, ମୁଁ ଭାବୁଛି ସବୁ ପକେଇଦେବେ।
ଅଲରେଡ଼ି ଫ୍ଲେଭର ପଳେଇ ଆସିছে।
ପଳେଇ ଆସିଲାଣି? ଓ, ଯେତିକି ପକେଇବା।
ତଥାପି ଆପଣ ଯଦି କହୁଛନ୍ତି, ମୁଁ ଗୋଟେ ମନ୍ତ୍ର ପକେଇ ଦେଉଛି। ଓମ୍ ଡେରି ମିଲ୍କ ଫ୍ଲେଭର ଆୟୋ ନମଃ। ସାର୍, ଆସିଯିବ ଏଥର, ଅସୁବିଧା କିଛି ନାହିଁ।
ପକେଇ ସାରିଲେଣି ମସଲା? କେତେବେଳେ ପକେଇଦେଲେ?
ପକେଇଥିଲି ପରା, ଯେତିକି ପକେଇନି ଆହୁରି ସେତିକି ରହିଛି।
ହଉ, ତାହେଲେ ପକା ସରିଲାଣି, ମୁଁ କହୁନି ସେତିକି ଅଛି।
ନା ନା, ସେତିକି ପକେଇକି ଆହୁରି ସେତିକି।
ଆଚ୍ଛା, ଠିକ୍ ଅଛି।
ୱାଓ।
ରହିଗଲା।
ଯିବ ଏବେ।
ଏବେ ବାଢ଼ିଆ ତ?
ପୁରା ବାଢ଼ିଦେବା କଦଳୀ।
ବାଢ଼ନ୍ତୁ।
ଭାତଟା ଯେତେବେଳେ ଯାଇକି ସାର୍ କଦଳୀ ପତ୍ରରେ ପଡ଼ିବ, ତାର ଯୋଉ ସ୍ମେଲଟା,
ହଁ ହଁ ଯୋଉ ଗରମ ମାନେ ପଡ଼ିବ ନା ଗରମଟା,
ବାଷ୍ପଟା ଯୋଉ ରହିବ, ଓ ଯିଏ ସାର୍ ଖାଇଥିବେ ଜାଣିଥିବେ ସିଏ।
ସତ କଥା। ହୁଁ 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 ତେଣୁ ଭାତ ବଢ଼ା ହେଇଗଲା। ଏପଟେ ଆମର କ'ଣ ବିଶୁ ତ ହାଣ୍ଡି ଗୁଡ଼।
ଆରେ ହାଣ୍ଡି ଗୁଡ଼ ନୁହେଁ, ହାଣ୍ଡି ଗୁଡ଼ ଭିତରେ ଆପଣ ଆଣୁଛନ୍ତି ଜାଣିପାରୁନାହାନ୍ତି ନା?
ଓ, ଆଚାର।
ଆଚାର ପରା।
ଆଚାର ଡବାଟା ଆସିକି ରହିଗଲା। ଏପଟେ ଆମର ଚିକେନ ଦୁଇଟା ପାତ୍ର ରହିଛି, ତାଟିଆ ଗୋଟେ, ବେଲା ଗୋଟେ।
ଖାଲି ଚିକେନ ଆଉ ଚିକେନ ଉପରେ ମାଡ଼, ସାଇଡ଼ରେ ଟିକେ ଆଚାର ପଡ଼ିବ।
ହଁ, ଚିକେନ ଆଚାରଟା ଖାଲି ଠେଲି ଦେବ ନା କ'ଣ?
ଠେଲି ଦେବ ଆଉ ମୁହଁ ପଞ୍ଚେଇବା ଦାୟିତ୍ୱ ତାର। ସାର୍, ଭାତ ପଖାଳ ରଖିବା ନା?
ହଁ, ପଖାଳ ରଖିବା ରାତି ପାଇଁ, ରାତି ପାଇଁ ଆଜି ପଖାଳ।
ହାଲକା ଖାଇବା। ସାର୍, ହେଇଯିବ ବୋଧେ ଏତିକି?
ୟେସ୍, ଥାଉ, ଆବଶ୍ୟକ ପଡ଼ିଲେ ଆଣିବା।
ଆଚ୍ଛା, ଆବଶ୍ୟକ ଅନୁଯାୟୀ ଖାଇବା ତ ସାର୍। ବେଶୀ ଖାଇଲେ?
ବେଶୀ ଖାଇଦେଲେ ଖାଇଦେବା, ଯଦି ସରେଇଦେବା କିଛି ଟେନସନ୍ ନାହିଁ, ପୁଣି ରାନ୍ଧିବା।
ସାର୍, ଟିକେ ଦର୍ଶକମାନଙ୍କୁ ଏଇ ଦୁଃଖଟା କହିବେ।
କ'ଣ ଦୁଃଖଟା?
ଆମର ଗୋଟିଏ ମାତ୍ର ଚଟୁ, ଯୋଉଥିରେ ଭାତ ବଢ଼ା ହବ, ସେଇଥିରେ ତରକାରୀ ବଢ଼ାଯିବ।
ପୁଣି ତରକାରୀ ବି ବଢ଼ାଯିବ।
ଦୁଃଖ କରିବାରେ କିଛି ନାହିଁ।
କିଛି ଦରକାର ନାହିଁ, ଆପଣ ବାଢ଼ନ୍ତୁ।
ଏ କଡ଼ିକା କ'ଣ କରିବେ ସାର୍? ଦେଖୁଛନ୍ତି ନା କେମିତି ଗୋଟେ ଆସ୍ତରଣ ବସିଛି?
ଓହୋ ହୋ ହୋ, ପୁରା ସର, କ୍ଷୀର ଯେମିତି ସର ପଡ଼ିଲା ଭଳିଆ।
ହଁ।
ହୁଁ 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 କଡ଼େଇଟା ଘୁଞ୍ଚେଇ ଆଣନ୍ତୁ ସାର୍।
ସାର୍।
ଚାମଚରେ ରଖିଦିଅନ୍ତୁ।
ରେଡ଼ି କରିଦେବା।
ରେଡ଼ି କରିଦେବା। ଆପଣ ମାଂସଟା ଟିକେ ସାଇଡ଼୍ କାଢ଼ିକି ଦଳା ଦଳି କରିଦିଅନ୍ତୁ, ମାନେ ସିଝିଛି ନା ନାହିଁ ଦେଖିନିଅନ୍ତୁ। ଏ ସାର୍, ଠିକ୍ ନା? ସିଝି ତ?
ହୁଁ।
ଓକେ ସାର୍, ଖାଆନ୍ତୁ। ଠିକ୍ ଅଛି ତ? ଓକେ ସାର୍।
ଖାଇକି ଦେଖନ୍ତୁ ଫାଷ୍ଟ ବାର ପାଇଁ।
ସାର୍, ଆଉ ଗୋଟେ ମଜା କଥା ହେଲା, ଭାତର ଆଜି ପେଜ ବାହାରିଲାନି।
ଆରେ।
ମାନେ ପୁରା ଭିଟାମିନ୍।
ଭିଟାମିନ୍ ସବୁ ରହିଯାଇଛି ସାର୍।
ସବୁ ଭିଟାମିନ୍ ରହିଛି।
ଚାଉଳଟା ଧୋଇଥିଲେ କେତେଥର? ସେଇଠି ତ ଦେଇଛନ୍ତି ଆଉ।
ସାର୍।
ତଥାପି ଖାଇକି କୁହନ୍ତୁ।
ଦେଖିବା ଏଇଟା ସ୍କିନ୍ଟା।
ଆପଣଙ୍କର ସ୍କିନ୍ ପସନ୍ଦ ନା?
ହୁଁ ହୁଁ।
ଭଲ ହେଇଛି।
ଲୁଣ ପଡ଼ିବ କି ଆଉ?
ଲୁଣ?
ନା, ଚଳିବ।
ନା, ମୋର ଚଳିଯିବ ବୋଧେ। ସତଟା ଇଏ ଗୋଟେ
ଅନୁଖା ସ୍ୱାଦ।
ମନକୁ ଆସିଗଲା, ଫ୍ଲେଭରଟା ମସ୍ତ ଫ୍ଲେଭର। ହଉ, ଖାଇଦେଉଛୁ, ଆପଣମାନେ ବି ଖାଇଦିଅନ୍ତୁ। ଦିନ ଗୋଟେ ହେଲାଣି, ଖାଇବା ସାରେ। ହଉ ସାରେ, ଆଚାର ଟିକେ ଖାଲି ଟିକେ ହାଲୁକାକି ମାରିଏ। ବୁଝିହେଲା? ମାରୁଛନ୍ତି ନା?
ମୁଁ ଟିକେ ଆଣିଛି, ଏଚଡ଼ି ହେଇଯିବ।
ଠିକ୍ ଅଛି, ଓକେ। ଦେଖନ୍ତୁ ସାରେ, ପୁରା ସଫା ପୁରା। ଆଉ ଯେଉଁ ଜାଗାରେ ଦେଖନ୍ତୁ ଭାତ ପଡ଼ିଥିଲା, ସେ ସିଝି ଯାଇଛି ପତ୍ରଟା, ମାନେ ପତ୍ରଟା ଗୋଟେ ଫ୍ଲେଭର ବାହାର କଲା, ନୁହେଁ କି? ଖାଇବା ଭଲ ହେଲା?
ଖାଇବା ଭଲ ହେଇଗଲା। ଟିକେ ପାଣି ପିଇଦେବା ହାତ ଧୋଇକି। ସେ ଝୋଳ ରହିଲା, ଜାଣିଛନ୍ତି ନା କ'ଣ କରିବା?
ଶୁଣନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କ ଝୋଳ ରହିଲା, ମୋ ଝୋଳ ରହିଲା। ଏ ଝୋଳ ବି ହାତ ମାରିଥିଲେ। ମାରିଥିଲେ କ'ଣ ହେଲା, 3:30ରୁ ଉଠିକି ପୁଣି ଖାଇଦେବା ମୁଢ଼ି ପକେଇକି।
ଭ୍ୟାଲିଡ୍ 3-4 ଘଣ୍ଟା ରହୁଛି।
ଭ୍ୟାଲିଡି 3-4 ଘଣ୍ଟା, ସେ ଭ୍ୟାଲିଡିଟା 5-6 ଘଣ୍ଟା।
5-6 ଘଣ୍ଟା ରାତି।
ଏଟା ହେଉଛି 2-3 ଘଣ୍ଟା ରହିଯିବ। ବର୍ତ୍ତମାନ ଶୋଇ ପଡ଼ିଆ, ଆଉ ଉଠିକି 3:30 ବେଳକୁ ଏଥିରେ ମୁଢ଼ି ଗଣ୍ଡେ ପକେଇ ଦେଇକି ଖାଇଦେବା ଆଉ।
ଖାଇଦେବା ଆଉ। ଖାଲି ପେଟ ଟିକେ ଓଜନ କରିଦେଇକି ଏକ୍ସରସାଇଜ କରିଦେବା, ସନ୍ଧ୍ୟାବେଳକୁ ପୁଣି ଖାଇବା।
ପୁଣି ଏଟାକୁ ମାରିଦେବା।
ହଁ।
ହଉ, ଏବେ ଖାଇଦେଇ କ'ଣ କରିବା, ଶୋଇ ପଡ଼ିବା ତ?
ଆଜି ସଣ୍ଡେ ନୁହେଁ।
ଆଉ?
Non veg day.
ହଉ, ଏବେ କ'ଣ କରିବା, ଖାଇଦେଇକି ଶୋଇ ପଡ଼ିବା। ହଉ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।